ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମା ପୁଅ ଆମେ ଆଜି ଅପେକ୍ଷା କରିଛୁ, ମୋ ପୁଅର ଆଧାର ଅପଡ଼େଟ୍ ହେବ। ଦେଖନ୍ତୁ, ମୋ ପୁଅ ବାବାଟା ଟିକେ ହାଇ କରିଦେ। ମୋ ପୁଅ ଟିକେ ହାଇ କରିଦେଲା। ଆମେ ବସିଛୁ ଏଠି ଆଧାର ଅପଡ଼େଟ୍ କରିବା ପାଇଁ। ଆମେ ବ୍ଲକ୍ ଯାଇଥିଲୁ, କିନ୍ତୁ ବ୍ଲକ୍ରେ ତ ଜାଣିଛନ୍ତି ବହୁତ ଭିଡ଼। ସେଥିପାଇଁ ଆମେ ଜନସେବା କେନ୍ଦ୍ରରେ ବସିଛୁ, କାରଣ ମୋ ପୁଅର ଯେହେତୁ 5 ବର୍ଷରୁ ଅଧିକା ହେଇଗଲାଣି, ଆଧାର ଅପଡ଼େଟ୍ କରିବାର ଅଛି। ସେଥିପାଇଁ ମୋ ପୁଅର ଟିକେ I scan କରିଦେଲୁ। ସେଠାରେ ଟିକେ ଆଧାର ଅପଡ଼େଟ୍ କରିଦେଲା ପରେ ଘରେ ଆସିକି ପହଞ୍ଚିଗଲୁ। ଘରେ ଦେଖନ୍ତୁ, ଆସିଲା ବେଳକୁ ଆମର ଏଠି ଗୋଟେ ନୂଆ ଜିନିଷ ପ୍ରସ୍ତୁତି ଚାଲିଛି। କ'ଣ ନା ତାଳ କଢ଼ା ହେଉଛି। ଦେଖନ୍ତୁ କେମିତି ତାଳ କଢ଼ା ହେଉଛି। ତାଳ କାଢୁଛି। ଶିଖ ଶିଖ ଶିଖ, ତାଳ କଢ଼ା ଶିଖ। ମାଉସୀ ଆସ। ସେଇ ତ ଭିଡ଼ିଓ ସପୋର୍ଟ କରିବ, ମୋବାଇଲ ଧରିବ, ତେବେ ତ ଯାଇକି ହବ। ମୋ ଝିଅ ତାଳ କ'ଣ ତୁ ଖେଳୁଛୁ ନା କାଢୁଛୁ? ମାଉସୀ, ଚିନି ପକେଇବୁ ନା ଚାର? ଆଉ ରୁଟି କେମିତି ଖାଇବ? ହଁ ନା। ଏଇ ତମର ଭଳିଆ ଲୁଣ ପକା ଲାଲ ଚାକୁ ଧନ ଜେଜେମା ଲୁକେଟା ପରେ ଟିକେ ଏମିତି କରିଦେ, ହାତ କିଛି ହେଇନି। ଏଇ ମା, ତାକୁ ଆଗେ ଚାଖିଲନି। କେତେ ଥର ଏଭଳିଆ ମା ନେଲ କଷ୍ଟ। ନା ନା, ଯାହା ମାନେ ଏଇଟା ଗୋଟେ ଚାଖିବୁ ନା, ନ ଚାଖିନେ ବେଳେ ବେଳେ ନି ନା। ଦେ ଚା କ'ଣ ହୁଏ କହିଲ ମାଉସୀ? ତମେ ଚାଖ। ହଁ, ମୁଁ ଜାଣି। ନା, ପିତା ଲାଗୁନି। ମାଉସୀ ତ ଚିଙ୍ଗୁଡ଼ି ମାଛ କେଳାଏ, କେତେ ସ୍ପିଡ କେଳେଇଛି ମୋର।
ଦିନେ ହାତ ଆମ ଜିଦ ମରାମରି ଏଇଟା ମୁଁ ପୁରା କାଟି ଦେଇଥିଲି।
କେମିତି ଲୋ?
ଏ ଘାସ କାଟୁଥିଲି ଆମ ଝିଅ ବେଳେ।
ମାଉସୀ ସିନା ପାଠ ଦୁଇ ଅକ୍ଷର ଖାଲି ପଢିନ, ବାକି ସବୁଥିରେ ଏକ୍ସପିରିଏନ୍ସ ନା।
କାଟିଦେନି ବୋଲେ ଏଇଟା ପୁରା ଝୁଲିଲା, ଏଇଟା ଅପରସନ।
ସେଇଟା ଉଠିକି ରହିଛି ଗଣ୍ଠିଟା।
ଏଇଟା ତ ପୁରା ଗଳି ପଡିଥିଲା, ଟିକେ ନାଗିଥିଲା ଏଇପଟ ସିଲେଇ ହେଲା ବା। ଯିଏ ଯାହାର ମୁଁ ମତେ ପାରିଲେନି। 3 ମୁଣି ଘାସ କାଟି, ସେ 2 ମୁଣି କାଟି ପାରିଲେନି।
ଯାଙ୍କର ମାଛ କେଳା ଆଉ କ'ଣ ତାଳ ସଜ ତାଳ କାଢ଼ିବା ଦରକାର, ଆମ ମାଉସୀକି ଡାକିବ ନାଇଁ ନା? ଦେ ମାଉସୀ, ଦେଖ ମାଉସୀ କେତେ ସ୍ପିଡ଼ରେ କାଢ଼ିବ। ମାଉସୀ ଚା ପିଇ ସାରିଲେଣି। ମୋ ଚା ଥଣ୍ଡା ହେଲା। ମା, ପାଣି ପିଇବ କି? ପାଣି ମୁଁ ଆଣେ, ରୁହ। ଦେଖନ୍ତୁ, ଆମର ଏପଟେ ଏମିତି ପାଛିଆରେ, ଶିର ପାଛିଆରେ କାଢ଼ୁ ତାଳ। ଆପଣମାନେ ବି କେମିତି କିଏ କେଉଁ ପ୍ରକାର କାଢ଼ୁଥିବ, କିନ୍ତୁ ଶିର ପାଛିଆରେ ଏମିତି କାଢ଼ିଲେ ତାଳଟା ପୁରା ମଣ୍ଡ ହେଇକି ଭିତରେ ବାହାରେ। ତାଳ ବାହାରି ସାରିଲା ପରେ ପୁଣି ତାକୁ କ'ଣ କରିବା ନା ଆମେ ଆଉ ଟିକେ କରିବା। ଦେଖନ୍ତୁ, ମୁଁ ଏପଟେ ଟିକେ ଚା ପିଇଦେଲି। ଦେଖନ୍ତୁ, ଚା ପିଇ ସାରିଲା ପରେ ଏପଟେ ଚାଲିଛି ପୁଣି ଆମର ତାଳ କଢ଼ା। ମାଉସୀ ଆମର କେତେ ସ୍ପିଡ଼ର ତାଳ କାଢ଼ୁଛନ୍ତି। ମାଉସୀଙ୍କର ଏସବୁ କାମରେ ବହୁତ ଏକ୍ସପିରିଏନ୍ସ। ମୋତେ ତ କାମ ଆସେନି। ଆସେନି କାହିଁକି, ମୁଁ ଯଦି କରିବି ବହୁତ ସ୍ଲୋ ସ୍ଲୋ କରିବି, ଯେଉଁଥିପାଇଁ କି ବହୁତ ଟାଇମ୍ ଲାଗିବ। ସେଥିପାଇଁ ମୋର ଇଆଡ଼େ କାମ ପଡ଼ିଥିଲା। ମୁଁ ଏପଟେ ଘର ବାହାର କରିକି ସନ୍ଧ୍ୟା ଫନ୍ଧ୍ୟା ଦେବାରେ ପ୍ରସ୍ତୁତ ହେଉଥିଲି। ସେପଟେ ମାଉସୀ କହିଲି, ମାଉସୀ ଟିକେ ଆମର ତାଳ କାଢ଼ିଦେଲେ। ଏପଟେ ଆମର ତାଳ କଢ଼ା ପୁରା ସରିଗଲାଣି। ଦେଖନ୍ତୁ, ମାଉସୀ ମୋ ପାଇଁ ଟିକେ ହେଲ୍ପ କଲେ, ମୋ ପାଇଁ ତାଳ କାଢ଼ିଦେଲେ। ତାଳ କଢ଼ା ସରିଲା ପରେ ଏକୁ ଆଉ ଟିକେ ଗ୍ୟାସ୍ରେ କ'ଣ କରିବେ ନା ଫୁଟେଇ ଦେବେ। ନ ଫୁଟେଇଲେ କଞ୍ଚା ତାଳରେ ଭଲ ପିଠା ହୁଏ ନାହିଁ। ଦେଖନ୍ତୁ, ତାଳ କଢ଼ା ସରିଗଲାଣି। ଆଉ ମୁଁ ଏକୁ ନେଲା ପରେ ଏଇ ସାଥିରେ ଟିକେ ଗ୍ୟାସ୍ରେ ଫୁଟେଇ ଦେବି। ଆଉ କି ପିଠା କରିବି? ତାଳରେ ତ ବହୁତ ପ୍ରକାର ପିଠା ହୁଏ। ଆପଣମାନେ ଦେଖନ୍ତୁ ମୁଁ କି ପିଠା କରିବି। ଆପଣମାନଙ୍କୁ କେଉଁ ପିଠା ଦରକାର ତାଳରେ, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ତାଳରେ କେଉଁ ପିଠା ଦରକାର, ମୁଁ ନିଶ୍ଚିତ କରିବି। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଗ୍ୟାସ୍ରେ ତାଳଟାକୁ ଫୁଟେଇକି ରଖିଦେଉଛି। ଆପଣ ନେକ୍ସଟ ଭିଡ଼ିଓ ଦେଖିବେ ମୁଁ କି ପିଠା କରିବି।